ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର କେତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଗାରିଆ ଡୁଡୁମା ଜଳପ୍ରପାତ। ଏଠି ମା ଗାରିଆ ଦେବୀ ଅଛନ୍ତି। ଆଉ ଏଇଟା ହେଉଛି ଯେଉଁ ଉଦୁଲିବାଡ଼ା ପଞ୍ଚାୟତରୁ ଏଇଟା ରହିଛି। କିନ୍ତୁ ଦୀର୍ଘ 6-7 କିଲୋମିଟର ଭଲ ରାସ୍ତା ନଥିବାରୁ ପର୍ଯ୍ୟଟକମାନେ ଭଲ ଭାବରେ ଆସିପାରୁନାହାନ୍ତି। ଏବଂ ଯଦି ଭଲ ରାସ୍ତାଟା ହେଇପାରନ୍ତା, ତାହେଲେ ଏଇଟା ଗୋଟେ ରାଜ୍ୟସ୍ତରୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ଆଉ ଏଇଟା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପ୍ରାକୃତିକ ପରିବେଶ ଭିତରେ ଆମର ଜଳପ୍ରପାତଟି ରହିଛି। ଦେଖନ୍ତୁ, ଏଇଟା ହେଉଛି ଆମର ମାଲକାନଗିରି ଜିଲ୍ଲା ଉଦୁଲିବେଡ଼ା ପଞ୍ଚାୟତର ଗାରିଆ ଡୁଡୁମା। ଉଦୁଲିବେଡ଼ା ପଞ୍ଚାୟତରେ ଏଇଟା ଗୋଟେ ହେଉଛି ପ୍ରାକୃତିକ ଜଳପ୍ରପାତ। ଆଉ କେତେ ଦେଖନ୍ତୁ ପ୍ରକୃତିର ଅବଦାନ। କାଠ ବାଉଁଶରେ ଏପର୍ଯ୍ୟନ୍ତ ବି ଚାର ଆମର ରହିଛି। ଚାରା ଆମେ ଯାଉଛୁ ବର୍ତ୍ତମାନ ଗାରିଆ ଡୁଡୁମା ଅଭିମୁଖେ ଯାଉଛୁ ଆମେ ଟିକେ ଗାରିଆ ଡୁଡୁମା। ଏଇଟା ହେଉଛି ଆମର ଗାରିଆ ଡୁଡୁମା, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଉଦୁଲିବେଡ଼ା ପଞ୍ଚାୟତରେ। ଆଉ ଗାରିଆ ଡୁଡୁମାର କେତେ ସୁନ୍ଦର।